ହର ଘର ତ୍ରିରଙ୍ଗା ଅଭିଯାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସତ୍ୟସାଇ ପ୍ରଡ୍ୟୁସର ଗ୍ରୁପର ଆମେ ବର୍ତ୍ତମାନ ଅଛୁ। ଏଠି ଯେଉଁ ଜାତୀୟ ପତାକା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଦିଆଯାଇଛି ଅର୍ଡର, ଏଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତ ମହିଳାମାନେ ଏବଂ ଦିନରାତିକି ଏକାକାର କରି ଚାଲିଛି ଏଠି ଜାତୀୟ ପତାକା ପ୍ରସ୍ତୁତି। ଶହ ଶହ ସଂଖ୍ୟାରେ ଚାଲିଛି ଏଠି ଜାତୀୟ ପତାକା ପ୍ରସ୍ତୁତି। ଆମ ପାଖରେ ଅଛନ୍ତି ଏଇ ଯେଉଁ ପ୍ରଡ୍ୟୁସର ଗ୍ରୁପର ସମ୍ପାଦକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କଥା ହେବା। ମା, କ'ଣ କହିବେ, ଏଇ ଯେଉଁ ଜାତୀୟ ପତାକା କେବେ ଅର୍ଡର ମିଳିଲା, କେତେ ପିସ୍ ପାଇଁ ଅର୍ଡର ମିଳିଛି, କ'ଣ କହିବେ?
ମୁଁ ସତ୍ୟସାଇ ଗାର୍ମେଣ୍ଟ ପିଜିର ସମ୍ପାଦିକା ଅଛି। 4 ଦିନ ପୂର୍ବରୁ ଆମକୁ ବିଏଲ୍ଭିରୁ ଆମକୁ ଦେଲେ 25,000 ପତାକା ଅର୍ଡ଼ର। ଆମେ ଏଇ ପତାକାକୁ ଦିନ ରାତି ଏକ କରି ସବୁ ତିଆରି କରୁଛୁ, ଯେମିତି ଆମେ ଯଥା ସମ୍ଭବ ତାଙ୍କୁ ନେଇକି ଯୋଗାଇ ଦେବା ପାଇଁ। ସବୁ ଯୋଗାଇ ଦେଇ ସାରିଲୁଣି, ଆଉ 7-3 ହଜାର ଭିତରେ କାଲି ନେଇକି ଆମେ ସବୁ।
25,000 ଜାତୀୟ ପତାକା ପାଇଁ ମିଳିଥିଲା ଅର୍ଡର। ବର୍ତ୍ତମାନ ଦିନରାତି ଏକା କରି ସେମାନେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଯାହା କହୁଥିଲେ। ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, ବର୍ତ୍ତମାନ ଜାତୀୟ ପତାକା ତିଆରି କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ସେଟା ତ ଗର୍ବର କଥା, କିନ୍ତୁ ପିଲାମାନେ ଆମେ ଯେଉଁ ପରିଶ୍ରମ କରିକି ପତାକା ତୈରି କଲୁ, ତାର ଫଳାଫଳ ପିଲା ଯେତେବେଳେ ରାସ୍ତାରେ ହେଉଛି ସ୍କୁଲରୁ ଯେତେବେଳେ ପତାକା ନେଇକି ବାହାରିକି ଯାଉଥିବେ, ସେଇଟାକୁ ବହୁତ ଖୁସି ଲାଗେ। ସେଥିପାଇଁ ଆମେ ଦିନ ରାତି ସିନା ପରିଶ୍ରମ କରୁଛୁ, କିନ୍ତୁ ହେଉଛି ଆମକୁ ସେଇ ଦିନର ଏଇ ପତାକା ଧରିକି ବୁଲିଲା ବେଳେ ଆମକୁ ବହୁତ ଖୁସି ଲାଗେ। ଏବଂ ଏଇ ଦିନ ଅଧିକା କଥା ନୁହେଁ, ପ୍ରତିବର୍ଷ ବି ଆମକୁ ଏଇ ଚାନ୍ସ ମିଳୁଛି। ଆମେ ବ୍ଲକରୁ ଆମେ ବି ପତାକା ତୈରି କରୁଛୁ ବହୁ କଷ୍ଟରେ। କେତେକ ଘରେ ନେଇକି ବି ତୈରି କରୁଛନ୍ତି, କେତେକ ବି ସେଣ୍ଟରରେ ଆସିକି ଆମେ ତୈରି କରୁଛୁ। ଏଇଭଳି କାମ ଚାଲିଛି ଆଉ।
ନିଶ୍ଚୟ ମ୍ୟାଡ଼ାମ, ମା କହୁଥିଲେ ଯେ କି ଆମର ଗୋଟେ ବହୁତ ଗର୍ବ ଲାଗେ ଯେ ଜାତୀୟ ପତାକା ଆମେ ତ୍ରିରଙ୍ଗା ପତାକା ଆମେ ଆମରି ହାତରେ ଆମେ ତିଆରି କରୁ, ସେଥିପାଇଁ ଆମେ ଗର୍ବ ଲାଗେ। ଆଉ ବେଶୀ ଗର୍ବ ଲାଗେ ଯେତେବେଳେ ଆମରି ହାତର ତିଆରି ଜାତୀୟ ପତାକା ତିଆରି ଯେତେବେଳେ ପିଲାମାନେ ହାତରେ ଧରି ସ୍କୁଲ ଯାଆନ୍ତି, ସେତେବେଳେ ଆହୁରି ଗର୍ବ ଅନୁଭୂତ ହୁଏ। ପ୍ରତ୍ୟେକ ବର୍ଷ ଆମେ ତିଆରି କରି ଆସୁଛୁ। ଆଉ ଜଣେ ମା ଅଛନ୍ତି, କଥା ହେବା। ଆଉ କ'ଣ କହିବେ, ଏଇ ପ୍ରଡ୍ୟୁସର ଗ୍ରୁପ କେବଳ ଜାତୀୟ ପତାକା ତିଆରି କରିବା ପାଇଁ କରେ ନା ଅନ୍ୟ କ'ଣ ଜିନିଷ ତିଆରି କରେ?
ବ୍ଲାଉଜ, ସାୟା, ଡ୍ରେସ୍, କଲେଜ ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍ ସବୁ ତିଆରି କରାଯାଏ।
ଆଉ ଅନ୍ୟାନ୍ୟ ଡ୍ରେସ୍ ତିଆରି କରନ୍ତି, କିନ୍ତୁ ଜାତୀୟ ପତାକା ତିଆରି ଭିତରେ କ'ଣ ଫରକ ଲାଗେ ଆପଣଙ୍କୁ?
ପତାକା ତିଆରି କରିବା ପାଇଁ ଅଗଷ୍ଟ ଇଏ ହେଉଛି ଗର୍ବର କଥା। ଅଗଷ୍ଟ 15 ପାଇଁ ପିଲାମାନେ କେମିତି ଉନ୍ନତି କରିବେ ଜାତୀୟ ପତାକା ଧରି, ସେଇଥିପାଇଁ ଆମେ 4 ଦିନ ପୂର୍ବରୁ ବହୁତ ପରିଶ୍ରମ କରି ଦିନ ରାତି ବନେଇବା ପାଇଁ, ଛୁଆଙ୍କୁ ଦେବା ପାଇଁ ଆମେ ବହୁତ ଗର୍ବିତ।
ଆଜି 25,000 ପିସ୍ ସରିଗଲାଣି ପ୍ରସ୍ତୁତି?
ଆଉ ଅଛି, ଅଳ୍ପ ଅଛି ଆଉ।
ଦିନ ରାତିକି ଏକାକାର କରି ଏଠି ସଦସ୍ୟମାନେ ତିଆରି କରିଛନ୍ତି ପତାକା ତିଆରି, ଜାତୀୟ ପତାକା ତିଆରି କରିଛନ୍ତି ଏବଂ ପୁରା ଅନ୍ତିମ ପର୍ଯ୍ୟାୟ ସରିଥିବା ଯାହା କହୁଛନ୍ତି। ଏବଂ ବେଶୀ ଗର୍ବ ଲାଗେ ଜାତୀୟ ପତାକାକୁ ତିଆରି କରିକି ବହୁତ ଗର୍ବ ଅନୁଭବ କରୁଥିବା ସେ କହିଛନ୍ତି। ଭଦ୍ରକ ବାସୁଦେବପୁର ବାଲିମେଦରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।